କେନ୍ଦୁଝର ଜିଲ୍ଲାର ଖାସ୍ କରି ପୂର୍ବେ ମାଓ ଅଞ୍ଚଳ ଭାବେ ପରିଚିତ ଥିବା ବିଭିନ୍ନ ଅଞ୍ଚଳର ଯୁବକମାନଙ୍କୁ ଗତ 11 ବର୍ଷ ତଳୁ ତତ୍କାଳୀନ ଏସ୍ପି ମାଓ ଅଞ୍ଚଳର ଯୁବକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଉଦ୍ଦେଶ୍ୟରେ ଏମ୍ଟିଏଲ୍ଏଲ୍ ସିକ୍ୟୁରିଟି ଏଜେନ୍ସି ସହ ଯୋଡ଼ି ତାଙ୍କର ଉଜ୍ଜଳ ଭବିଷ୍ୟ କାମନା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦୀର୍ଘ 6 ବର୍ଷରୁ ଅଧିକ ସମୟ ଧରି ଏମ୍ଟିଏଲ୍ଏଲ୍ କମ୍ପାନୀ ସମସ୍ତ ଶ୍ରମ ନିୟମ ଉଲ୍ଲଂଘନ କରି କର୍ମଚାରୀଙ୍କୁ ନିର୍ଯାତନା ଦେବା ସହ ଛଟେଇ କରିବା ପ୍ରତିବାଦରେ ମଙ୍ଗଳବାର ଦିନ ଛଟେଇ କର୍ମଚାରୀମାନେ ଚମ୍ପୁଆ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ଜିଲ୍ଲାର ଶିକ୍ଷିତ ଯୁବକମାନେ କାର୍ଯ୍ୟ କରୁଥିବା ତ୍ରିବେଣୀ କମ୍ପାନୀରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ସୁବିଧା ସୁଯୋଗ ମିଳୁଥିବା ବେଳେ ଏମ୍ଟିଏଲ୍ଏଲ୍ ପକ୍ଷରୁ ତାଙ୍କୁ କୌଣସି ସୁବିଧା ଯୋଗାଇ ଦିଆଯାଉନଥିବାର ଅଭିଯୋଗ କରିଛନ୍ତି। ବାସଗୃହ, ଷ୍ଟାଫ୍ ବସ୍, ପିଲାଙ୍କ ପାଇଁ ସ୍କୁଲ ବସ୍ ତଥା ମେଡିକାଲ ପରି କୌଣସି ସୁବିଧା କମ୍ପାନୀ ଯୋଗାଇ ଦେଉନଥିବା ବେଳେ କୌଣସି କର୍ମଚାରୀ ଅସୁବିଧା ପାଇଁ ଛୁଟିରେ ଯାଆନ୍ତି, ତେବେ କର୍ମଚାରୀଙ୍କୁ ସିକ୍ୟୁରିଟି ଏଜେନ୍ସି ବିଭିନ୍ନ ଆଳ ଦେଖାଇ ମାନସିକ ନିର୍ଯାତନା ଦେବା ସହ ଚାକିରିରୁ ବରଖାସ୍ତ କରୁଥିବା କର୍ମଚାରୀ ଅଭିଯୋଗ କରିବା ସହ ସମସ୍ତ କର୍ମଚାରୀ ସମୂହ ଭାବେ ଚାକିରି ଛାଡ଼ିବା ସହ ତାଙ୍କର ସମସ୍ତ ବକେୟା ପ୍ରାପ୍ୟ ଦିଆଯିବା ନେଇ ଉପଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି।
ଆଚ୍ଛା, କ'ଣ ଅସୁବିଧା ହେଇଛି ତ ଆପଣମାନେ ଆଜି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଯେଉଁ ପହଞ୍ଚିଛନ୍ତି, କ'ଣ ସମସ୍ୟା ହେଇଛି? ଆପଣମାନେ କେଉଁଠୁ ଆସିଛନ୍ତି?
ଆମେ ସବୁ ଆମ ମାନେ କେନ୍ଦୁଝର ଡିଷ୍ଟ୍ରିକ୍ଟର ସବୁ ପ୍ରତ୍ୟେକ ବ୍ଲକର ପିଲା ଆସିଛୁ। ଆମର ତ୍ରିବେଣୀ କମ୍ପାନୀର ଅଭିଯୋଗ ଅଛି। ଆମେ 10-11 ବର୍ଷ ହେଲାଣି ଚାକିରି କରିଛୁ। ଆମକୁ ବହୁତ ନିର୍ଯାତନା କମ୍ପାନୀ ଦେଇଛି। ସେଇ ମାନେ 650 ଭିତରୁ ଆମ ପିଲା ମିନିମମ୍ 250 ପିଲା ବାହାର କରିସାରିଲେଣି। ବାକି ଯେତେ ପିଲା ଅଛି ସବୁ ଆମର ଅନ୍ ଡ୍ୟୁଟି ପିଲା ସବୁ। ଆଉ ଏ କମ୍ପାନୀ ଆମକୁ ନିର୍ଯାତନା ଦେଇଥିବାରୁ ଆମେ ନିଜେ ପଳେଇ ଆସିଛୁ। ଚାକିରି ଛାଡ଼ିକି 2 ଦିନ ହେଲାନି।
କ'ଣ ଚାହୁଁଛ ତୁମେ ବର୍ତ୍ତମାନ?
ଆମେ ଚାହୁଁଛୁ ଯେ ଆମକୁ ଯେଉଁ ମାନେ ପୂର୍ବତନ ଯେ ଉପଜିଲ୍ଲାପାଳ ଆଉ ତ୍ରିବେଣୀ କମ୍ପାନୀ ମିଶିକି ଯେଉଁ ଆମର ପ୍ରତ୍ୟେକ ବ୍ଲକରେ ନିଯୁକ୍ତି ଦେଇଥିଲା, 60 ବର୍ଷ ଏଗ୍ରିମେଣ୍ଟ କରିଥିଲା ଯେ ଚାକିରି କରିବ ବୋଲି, ତ ତାର ମାନେ 60 ବର୍ଷ କ୍ଷତିପୂରଣ ନେଇକି ଯିବା ପାଇଁ ଚାହୁଁଛୁ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।